ନମସ୍କାର, ମୁଁ କୁନାକାନ୍ତ ବେହେରା। ମୁଁ ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ ଠାରୁ କାଣିପୋଖରୀ ଦଦରା ଗାଁର ମଝି ରାସ୍ତାରେ ମୁଁ ଠିଆ ହେଇଛି। ଏଠି ରାସ୍ତାରେ ଏକ କଂକ୍ରିଟ ରାସ୍ତା ତିଆରି ହେଇଛି, କିନ୍ତୁ ମୁଁ ଏଠି କହି ରଖିବି, ବିଗତ ଦିନମାନଙ୍କରେ ଏ ଅଞ୍ଚଳର ଲୋକମାନେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିଥିଲେ ଗାଁକୁ ରାସ୍ତା ପାଇଁ। କିନ୍ତୁ ଯେଉଁ ରାସ୍ତା ତିଆରି ହେଇଛି, ଏଇଟା ଗୋଟେ ଆଂଶିକ ରାସ୍ତା ତିଆରି ହେଇଛି, କଂକ୍ରିଟ ରାସ୍ତା। କିନ୍ତୁ କଂକ୍ରିଟ ରାସ୍ତାର କଥା ଆମେ କହିବା, ଯେମିତିକି 3 କିଲୋମିଟର ରାସ୍ତା ଆବଶ୍ୟକ ଜାଗାରେ ଏଠି ଗୋଟେ 100 ମିଟର ଖଣ୍ଡେ ହେଇଛି କି ନା ଠିକଣା ନାହିଁ, ପୁଣି ନିମ୍ନମାନର କାମ। ଏଠି କହି ରଖେ ଦର୍ଶକ ବନ୍ଧୁ, ଯେଉଁ ନିମ୍ନମାନର କାମ ହେଇଛି, ଏଠି ସୂଚନା ଫଳକ କିଛି ନାହିଁ, କେତେ ଟଙ୍କା ଏଷ୍ଟିମେଟ୍ ହେଇଛି, କେବେ ଆରମ୍ଭ ହେବ, କେବେ ଶେଷ ହେବ। ତେଣୁ ଏଥିରୁ ଆମେ ଜଣାପଡୁଛି ଯେ ବିଭାଗୀୟ ଅଧିକାରୀମାନେ ସଂଶ୍ଳିଷ୍ଟ ରହିକି ଏଇ ଟଙ୍କାକୁ ହଡପ କରିକି ଶାଗ ମାଛ କରିଦେବାକୁ ପ୍ଲାନ୍ ଜାରି ରହିଛି। ତେଣୁ ଦର୍ଶକ ବନ୍ଧୁ, ଏଠି କହି ରଖିବି, ଯେଉଁ କଂକ୍ରିଟ ରାସ୍ତା ନିମ୍ନମାନର କରାଯାଇଛି, ଏ କଂକ୍ରିଟ ରାସ୍ତା ପ୍ରତି ଏଭଳି ଯେଉଁ ଅହେତୁକ ବିଳମ୍ବ କରାଯାଉଛି, ଅହେତୁକ ଯେଉଁ କରାଯାଉଛି, ଗୋଟେ ଆତ୍ମସାତ କରାଯାଉଛି, ସରକାରଙ୍କର ନିଘା ରହୁନି କାହିଁକି? ଏଇ ଗାଁର ଲୋକମାନେ ବିଗତ ଦିନମାନଙ୍କରେ ଶବକୁ କାନ୍ଧରେ ବୋହିକି ନେଇଥିବାର ଚିତ୍ର ଆପଣମାନେ ଦେଖିଛନ୍ତି ଏବଂ ଏ ଗାଁର ଲୋକମାନେ ରୋଗୀକୁ ମଧ୍ୟ କାନ୍ଧରେ ବୋହିକି ନେବାର ଚିତ୍ର ଆପଣମାନେ ଦେଖିଛନ୍ତି। ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନି। ତେଣୁ ସରକାରଙ୍କର ଦୃଢ଼ ଦୃଷ୍ଟି ରହି ଏ କଂକ୍ରିଟ କାମ ନିମ୍ନମାନର ହେଇଥିବାଟା ପୁଣି ଆଉ ଥରେ କେମିତି କାମ ହେଇପାରିବ ତା ଉପରେ ଦୃଷ୍ଟି ଦେଇ କଲେ ଆଟଲିଷ୍ଟ ଲୋକମାନେ ଏ ଗାଁର ଭଲରେ ଯିବା ଆସିବା କରିପାରିବେ। ନମସ୍କାର।